ଲଞ୍ଚ ହେଇଗଲା ପୁଷ୍ପା 2 ଦ ରୁଲ୍ର ଟ୍ରେଲର ୟୁଟ୍ୟୁବରେ। ୟୁଟ୍ୟୁବରେ ଛାଡ଼ିବା ମାତ୍ରେ ହିଁ ଟ୍ରେଣ୍ଡିଂ ହେଇଗଲା ପୁଷ୍ପା 2ର ଟ୍ରେଲର। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ସିନେମାରେ ପୁଷ୍ପା 2 ଦି ରୁଲ୍ର ଟ୍ରେଲର ଲୋକଙ୍କୁ ଘାଇଲା କରିଛି। ଦର୍ଶକମାନେ ମଧ୍ୟ ଏହାକୁ ବେଶ ପସନ୍ଦ କରୁଛନ୍ତି, କାରଣ ଏଥିରେ ରହିଛି ଦମଦାର ଆକ୍ସନ ଓ ଟୁଇଷ୍ଟ। ସିନେମାର ଟ୍ରେଲର ରିଲିଜର କେଉଁ ଘଣ୍ଟା ମଧ୍ୟରେ ହିଁ ଏହାକୁ ହିନ୍ଦୀରେ ପ୍ରାୟ ମିଲିୟନ ଲୋକ ଦେଖିଛନ୍ତି। ଆଉ ଏହି ମୁଭିଟା ତେଲୁଗୁ, ତାମିଲ, ହିନ୍ଦୀ, ମାଲାୟମ ବହୁତ ସାରା ଭାଷାରେ ରିଲିଜ ହେଉଛି। ଏହି ମୁଭି ଯାହା ପ୍ରମାଣିତ କରିବାକୁ ଯାଉଛି ଯେ ସିନେମା ହଲରେ କଣ କରିବାକୁ ଯାଉଛି। ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ କେବଳ ଗୋଟିଏ ଚର୍ଚ୍ଚା ଲାଗି ରହିଛି। ପୁଷ୍ପା 2 ଦି ରୁଲ୍ର ମାଇଥ୍ରୀ ମୁଭି ମେକର୍ସ ୟୁଟ୍ୟୁବର ଚ୍ୟାନେଲରେ ଏହାକୁ ଅପଲୋଡ କରାଯାଇଛି। ରିଲିଜ ପୂର୍ବରୁ ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଫିଲ୍ମଟି ରିଲିଜ ହେବା ପରେ ଲୋକଙ୍କୁ ସଠିକ ମନୋରଞ୍ଜନ ଏହି ମୁଭି ଦେଇପାରିବ। ବହୁତ ଅପେକ୍ଷା କଲା ପରେ 2024ରେ ପୁଷ୍ପା 2 ଦ ରୁଲ୍ର ଟ୍ରେଲର ଛଅଟି ଭାଷାରେ ରିଲିଜ ହୋଇଛି। ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନା ଅଭିନୀତ ଫିଲ୍ମର 2 ମିନିଟ 48 ସେକେଣ୍ଡର ଟ୍ରେଲର ହିନ୍ଦୀ, ତାମିଲ, ମାଲାୟମ, ବଙ୍ଗାଳୀ, କନ୍ନଡ଼ ଓ ତେଲୁଗୁ ଭାଷାରେ ରିଲିଜ ହୋଇଛି। ଏହି ମୁଭି ଟ୍ରେଲରରେ ଆକ୍ସନ, ଡ୍ରାମା ଓ ଦମଦାର ଡାଇଲଗ ଚମତ୍କାର ଦେଖିବାକୁ ମିଳିଛି। ଟ୍ରେଲର ଦେଖିବା ପରେ ସିନେମା ପ୍ରେମୀଙ୍କ ମଧ୍ୟରେ ଫିଲ୍ମ ଦେଖିବା ପାଇଁ ବହୁତ ଉତ୍ସାହିତ ଦେଖିବାକୁ ମିଳିଛି। ସାମାଜିକ ଗଣମାଧ୍ୟମରେ ଫିଲ୍ମର ଟ୍ରେଲରକୁ ବହୁତ ପ୍ରଶଂସା କରାଯାଉଛି। ଭାରତୀୟ ସିନେମାରେ ସବୁଠୁ ବଡ଼ ଫିଲ୍ମ ମଧ୍ୟରୁ ଗୋଟିଏ ପୁଷ୍ପା 2ର ଟ୍ରେଲର ବିହାରର ରାଜଧାନୀ ପାଟନାରେ ରିଲିଜ କରାଯାଇଛି। ଟ୍ରେଲର ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଏତେ ସଂଖ୍ୟକ ଲୋକଙ୍କ ଏକଜୁଟ ହେବା ପ୍ରମାଣିତ କରିଦେଉଛି ଯେ ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଏହି ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଟ୍ରେଲରକୁ ଦେଖୁଥିବା ଲୋକେ କହୁଛନ୍ତି, ପୁଷ୍ପା 2 ଦି ରୁଲ୍ର ରାଜ କରିବା ପାଇଁ ଡିସେମ୍ବର 5ରେ ଆସୁଛି। କଣ ଆପଣ ବି ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍? ତ ଦେଖିବା ପାଇଁ ନିଶ୍ଚୟ ଯିବେ। 5 ଡିସେମ୍ବରକୁ ଏହି ମୁଭି ରିଲିଜ ହେଉଛି। ଏହି ଭିଡ଼ିଓରେ ଏତିକି ଜାଣିବା। ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ।